11 ଦିନରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। 10 ଦଫା ଦାବି ପୂରଣ ନେଇ ଏବେ ବି ଜିଦ୍ରେ ଅଟଳ ଅମଲା ସଂଘ। ଏପଟେ ତହସିଲ ଏବଂ ଆର୍ଆଇ ଅଫିସରେ ସେବା ନ ପାଇ ଦହଗଞ୍ଜ ସାଧାରଣ ଲୋକେ। ମାଲକାନଗିରି ବାୟାପଡ଼ା ଘାଟି ତଳକୁ ଖସିଲା ଭ୍ୟାନ୍, 15ରୁ ଉର୍ଦ୍ଧ୍ୱ ଆହତ। କୋରକୋଣ୍ଡା ବ୍ଲକ ନାକାମାଗୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ଅଘଟଣ। କୁଡୁମୁଲୁଗୁମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଘାଟି ତଳକୁ ଖସିଲା ଯାତ୍ରୀଙ୍କୁ ନେଇ ଯାଉଥିବା ଭ୍ୟାନ୍। ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ। ବଲାଙ୍ଗୀର ବେଲପଡ଼ା ଏବଂ ବାଲେଶ୍ୱର ବାଲିଆପାଳରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଆନ୍ଦୋଳନ। ସେପଟେ ସ୍ୱାସ୍ଥ୍ୟ ସେବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 25 ଯାଏଁ ଝଡ଼ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 18 ଜିଲ୍ଲାରେ ଛେଚିବ ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ।